ଢେଙ୍କାନାଳ ସହର ନୂଆପୋଖରୀ ନିକଟରେ ଥିବା ନେତାଜୀ ଶିଶୁ ଉଦ୍ୟାନ ପରିସରରେ ରହିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ତାଙ୍କର ମୁଣ୍ଡ କାଟି କେହି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ସହରର ବିଭିନ୍ନ ମହଲରେ ସଂଗଠନଗୁଡ଼ିକ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 1984 ମସିହା ଅଗଷ୍ଟ 31 ତାରିଖରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ଦ୍ୱାରା ଏହି ନେତାଜୀ ଶିଶୁ ଉଦ୍ୟାନଟି ଉଦ୍ଘାଟିତ ହୋଇଥିଲା। ସେହି ସମୟରେ ଶିଶୁ ଉଦ୍ୟାନ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ପ୍ରତିମୂର୍ତ୍ତି ସେଠାରେ ସ୍ଥାପିତ ହୋଇଥିଲା। ବୁଧବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ନେଇ ଫେରାର ହୋଇଯାଇଛି। ଫଳରେ ପୌରସଂସ୍ଥା ପକ୍ଷରୁ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସହରରେ ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ଅସୁରକ୍ଷିତ ଭାବରେ ରହିଛି। ଏଥିପ୍ରତି ପୌରସଂସ୍ଥା କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ପ୍ରଦାନ କରିବାକୁ ଦାବି ହୋଇଛି।
ନା, ଏବେ ଆମର ସେଇଟା ଦୃଷ୍ଟିଗୋଚର ହେଇଛି, ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଛି। ତାକୁ ଆମେ ଯଥାଶୀଘ୍ର ତାକୁ ରିପେୟାର ତ କରିବୁ ନାହିଁ, ହେଇପାରିବ ନାହିଁ, ତାକୁ ଆମେ ନୂତନ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯିବାର ବ୍ୟବସ୍ଥା କରାଯିବ।
ତେବେ କିଏ ଭାଙ୍ଗିଛି, କ'ଣ ଭାଙ୍ଗିଛି, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସେଇଟା ତ ଆମେ ସେଇଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଏ ଭାଙ୍ଗିଛି, କୌଣସି କେଉଁ କାରଣବଶତଃ ସେଇଟା ଭାଙ୍ଗିଛି ଜଣାପଡ଼ିବନି, ଜଣାପଡ଼ିବ ତ ଆମେ ନିଶ୍ଚିତ ଭାବେ ତାକୁ ଆମେ ଇନଭେଷ୍ଟିଗେସନ୍ ପାଇଁ ଦିଆଯିବ।
ଏଫଆଇଆର୍ କିଛି କରାଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମ୍ୟୁନିସିପାଲିଟି ତରଫରୁ?
ଆମେ ଗୋଟେ ଏକ ଲିଖିତ କମ୍ପ୍ଲେନ୍ ପୋଲିସକୁ ଆଜି।
ଦେଖନ୍ତୁ, ମୁଁ ତ ଜାଣିନି, ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଜାଣିଲି ଯେ ମୁଁ ଯିବି, ଏଠୁ ଗଲା ପରେ ସେଠିକି ଯିବି, ଦେଖିବି କ'ଣ ହେଇଛି, କିଏ କେଉଁ ଦୁର୍ବୃତ୍ତ ଏମିତିଆ କାମ କରିଛି। ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି ଯେ ମୋ ଢେଙ୍କାନାଳବାସୀକି ଯେଉଁଠି ଯେଉଁଠି ଅସୁବିଧା ହେଉଛି କି ଯାହା ହେଉଛି, ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ତା'ର ପ୍ରତିକାର କରିବି। ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚୟ କରିବି।
ତେବେ ମୂର୍ତ୍ତିକି ଆଉ ଥରେ ପୁନର୍ବାର ସ୍ଥାପନ କରାଯିବ, ବ୍ୟବସ୍ଥା କରାଯିବ?
ନିଶ୍ଚିନ୍ତ କରାଯିବ। ମୁଁ ଏଠୁ ଗଲା ପରେ ଦେଖିବି କ'ଣ ହେଇଛି କ'ଣ ନାହିଁ, ନିଶ୍ଚୟ ତାର ଇଏ କରିବି। ତାପରେ ଥାନାରେ ବି ଏଫଆଇଆର୍ ଦେବି।